ଗାଇଜ୍, ଏଟା ନାଲି ନାଲି ଏଇଟା କ'ଣ? କିଏ ଶୋଇଛି ନା କ'ଣ? ସେପଟେ ନାଲି ନାଲି କହୁଥିଲି, ଦେଖାଯାଉଥିଲା। ଆମର ଏଇ ଗାଁର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେପଟେ କ'ଣ ଘୋଡ଼ା ଫୋଡ଼ା ଯେଉଁ ଠିଆ ରଖାଯାଏ, ମାନେ ଯେଉଁ କ'ଣ ଗୋଟେ ଗ୍ରାମ ଦେବତୀଙ୍କର କ'ଣ ଗୋଟେ ଅଛି, ସେ ପୂଜା ଫୂଜା ହୁଏ, ସେ ଘୋଡ଼ା ଫୋଡ଼ା ସେପଟେ ରଖନ୍ତି। ତ ସେଇଟାକୁ ଦେଖିକି ଟିକେ ଡର ବି ଲାଗିଲା। ସେପଟ ସାଇଡ଼୍ରେ ଅଛନ୍ତି ପ୍ରଭୁ। ଆମେ କିଛି ଆପଣଙ୍କୁ ଇଙ୍ଗିତ ଭାବରେ ନଉନୁ, ତ ଦେଖାଗଲା ଯେହେତୁ କ୍ୟାମେରା ସାମ୍ନାରେ ତ କହିଦେଲି, ତ କ୍ଷମା କରିଦେବେ। ହଁ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋପାଳ। ଏବେ ଅଲରେଡ଼ି ମୁଁ ଏଇ ହଣ୍ଟେଷ୍ଟ ଜାଗାରେ ପହଞ୍ଚିଗଲି, ଅଲରେଡ଼ି ପହଞ୍ଚିଗଲି। ତ ମୁଁ ଏକା ଆସିଛି ଆଉ ମୋ ସାଙ୍ଗରେ ଆଜି କେହି ବି ନାହିଁ। ସେପଟେ ଗାଁରେ ଗୋଟେ ନାଚ ହେଉଛି। ତ ଏଇଟା ହେଉଛି ଆମର ତୋଟାଟା, ତୋଟା ଆରପଟେ ମଶାଣି। ତ ଏଇଟା ଆମର ତା ପାଖରେ ଅଛି ଏଇଟା କଲ୍ୟାଣୀ ମଣ୍ଡପଟା। କଲ୍ୟାଣୀ ମଣ୍ଡପଟା ହେଉଛି ଆମ୍ବ ତୋଟା। ଆମ୍ବ ତୋଟାରେ ଆଗରୁ କ'ଣ ହେଉଥିଲା ନା, ତ ଯିଏ ବସନ୍ତ ହଉ କି ଛୋଟ ପିଲାମାନେ ମରିଗଲା ପରେ ସେଇଟା ପୋତା ହେଉଥିଲା। ତ ବସନ୍ତ ହେଲେ ବି ସେପଟେ ତୋଟାରେ ପୋତା ହେଉଥିଲା। ତ ଏଇଠି କ'ଣ ଆସିଲେ ଲୋକମାନେ ଯେତେବେଳେ ଆସନ୍ତି ଆମ୍ବ ପାଇଁ କି କ'ଣ ଆସନ୍ତି, ସେଠି କ'ଣ ଡରା ଚମକା ହୁଅନ୍ତି। ତ କିଛି ଆକ୍ଟିଭିଟି ଏଇଠି ରହୁଛି। ତ ମୁଁ ଏକା ହିଁ ଆଜି ଆସିଛି, ଯେହେତୁ ମୁଁ ବି ଗୋଟେ ଦିନ ଆସିଥିଲି ଗୋଟେ ସାଙ୍ଗ ସାଙ୍ଗରେ। ତ ସେଇ ସାଙ୍ଗଟା କ'ଣ ବି ଡରିଥିଲା, ତାକୁ ଝାଡ଼ା ଝାଡ଼ି ବି କରିବାକୁ ନେଇଥିଲୁ ଆମେ। ତ ମୁଁ ଆଜି ଆସିଛି, ଦେଖିବା ଏଇଠି କ'ଣ ହେଉଛି, ଆଜି ମୋ ସହିତ କ'ଣ ଘଟୁଛି କ'ଣ ନାହିଁ, ଭୂତ ସତରେ ଅଛି କି ମିଛ, ତ ଟୋଟାଲି ଦେଖିବା। ତ ଏବେ ଅଲରେଡ଼ି ଷ୍ଟାର୍ଟ ଭିଡ଼ିଓଟା, ସରି, ଭିଡ଼ିଓଟା ଏବେ ଅଲରେଡ଼ି ଷ୍ଟାର୍ଟ କରିଦେବା, ଲେଟ୍ କରିବିନି। ତ ମୋ ହାତରେ ଅଲରେଡ଼ି ଅଛି ଲାଇଟ୍ ଆଉ ମୋର ମୋବାଇଲ ଷ୍ଟାଣ୍ଡ ଆଉ ମୋବାଇଲ, ଆଉ କିଛି ନାହିଁ। ବାଇକ୍ଟାକୁ ଅଲରେଡ଼ି ମୁଁ ଏଇଠି ରଖିଦେଇଛି। ଆକୁ ଲାଇଟ୍ଟା ବନ୍ଦ କରିଦେବା। ଲାଇଟ୍ଟା ବନ୍ଦ କରିକି ତ ଯିବା ସେପଟେ, ପୁରା ଏକ୍ସପ୍ଲୋର କରିବା, ଦେଖିବା ଭୂତ ଅଛି କି ନାହିଁ, ଟୋଟାଲ ଜଣାପଡ଼ିବ। ତ ଲେଟ୍ କରିବାନି, ଯିବା। ଏବେ ତ ମୁଁ ବାହାରି ପଡ଼ିଲି ଅଲରେଡ଼ି ଯିବା ପାଇଁ। ଏଠି ଦେଖିବା, ଏଇଟା ପୁରା କଲ୍ୟାଣୀ ମଣ୍ଡପ। ତ ଏପଟୁ ଏପଟେ କ'ଣ ପୁରା ବିରି ଗୁଡ଼ା ଅଛି, ବିରି ବୁଣା ହେଇଛି। ଏଇଟା ଆମ୍ବ ଗଛଟା। ଏଇଟା ଆମର କଲ୍ୟାଣୀ ମଣ୍ଡପ। କଲ୍ୟାଣୀ ମଣ୍ଡପ ପାଖରେ ଅଛି ଆମ୍ବ ଗଛ। ତାପରେ ଯିବା ଆଗକୁ। କ'ଣ ଲାଗିଗଲା ଚପଲରେ? ଆରେ ୟାର, ଏଇଠି ବି ସିଗାରେଟ ବିଡ଼ି ସବୁ ଚାଲିଛି, ଗଞ୍ଜେଇ ଫଞ୍ଜେଇ। ଦେଖିବ ତ ଏପଟ ହେଉଛି, ଏପଟ ଘର ସରିଲା ପରେ ସେପଟେ ହେଉଛି ତୋଟାଟା, ଆମ୍ବ ତୋଟାଟା। କିନ୍ତୁ ଏପଟେ ଯେଉଁ ବିରି ଫିରି ଯେଉଁ ପଡ଼ିଛି, ସାପକୁ ହିଁ ଡର। ଆଉ ଭୂତ ତ ଏତେ ବି ଡର ନାହିଁ। ସାପକୁ ହିଁ ଡର, କାହିଁକିନା ଏଇଟା ତୋଟାଟା, ଭୂତ ଫୂତ ଯେମିତି ବାହାରେ। ଏଟା ବିରି ପୁରା ବୁଣିକି ପୁରା ରଖିଛନ୍ତି। ଏଇଠି ଏପଟେ ପୁରା ତୋଟା, ଏପଟେ ପୁରା ଗଛ। ଭୟଙ୍କର ରାତି, ରାତି ବହୁତ ହେଇଗଲାଣି, 12ଟା 5 ନା 10 ପାଖାପାଖି ଏବେ ହେଇଛି। ସେପଟେ ନାଚ ବି ଚାଲିଛି ସେପଟେ। ଦେଖୁଥିବେ, ପୁରା ଶାଗୁଆନ ତୋଟାଟା, ଆର ଶାଗୁଆନ ତୋଟା ଆର ପଟେ ଆମ୍ବ ଗଛ ତୋଟାଟା, ଆମ୍ବ ତୋଟା। ତ ମୁଁ ଏବେ ଏଇ ଭିତରେ ଅଛି, ବିରି ସେ ପଦାଟା ଅଛି, ପଦା ଭିତରେ ଅଛି। ସାରେ ଲାଇଟ୍ଟା ବୁଲେଇବା। କାହିଁ ଭୂତ କିଛି ତ ନାହିଁ, ଖାଲି ଚିଁ ଚିଁ ଖାଲି ସାଉଣ୍ଡ ହେଉଛି ଖାଲି। କ'ଣ ଏରା? ଗାଇଜ୍, ମୁଁ ଏବେ ଅଲରେଡ଼ି ଦେଖିପାରୁଥିବେ, ମୁଁ ଅଲରେଡ଼ି ଏବେ ଏକା ହିଁ ଅଛି। ଆଖପାଖ ଏବେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ସେଇ କୁଆଡ଼ୁ ଏବେ ଗୋଟେ ହୁଁ ହୁଁ ଆବାଜ ଆସିଲାଣି, ଦେଖି ଶୁଣିପାରୁଥିବେ।
ଗାଇସ୍, ଏଇ ଭିତରୁ, ଆମର ଏ କଲ୍ୟାଣୀ ମଣ୍ଡପ ଭିତରୁ ହିଁ ଆବାଜଟା ଆସୁଛି। କାଇଁ ଦେଖିପାରୁଛ, କେହି ନାହାନ୍ତି, କେହି ନାହାନ୍ତି, କିନ୍ତୁ ଆବାଜଟା ଆସୁଛି। କିଏ ସେଠି ଆବାଜ କରୁଛି? କିଏ ହୁଁ ହଉଛି? କିଏ ହୁଁ ହୁଁ କିଏ ଗୋଟେ ହଉଛି? ଭାଇ, ରାତି ବି ଖତରନାକ ହେଲାଣି। ମୁଁ ଭାବୁଥିଲି କେହି ବି ହୁଁ କିଛି ହବନି ବୋଲି, କିନ୍ତୁ ମୁଁ ମଝିରେ ଅଛି। କ'ଣ କରିବି ବୋଲି ଭାବୁଛି। କିଏ ସେଠି ହୁଁ ହଉଛି? କୁଆଡ଼ୁ ଆସୁଛି? ଦେଖନ୍ତୁ, ମୁଁ ଏବେ ଅଛି ଏଇ ତୋଟା ପଛପଟେ। ଏଇ କହିବାକୁ ଗଲେ ଏଇ ଯେଉଁ ଆମର କଲ୍ୟାଣୀ ମଣ୍ଡପ ଅଛି, କଲ୍ୟାଣୀ ମଣ୍ଡପ ପଛପଟେ ମୁଁ ଅଛି। ତ ଆସିକି ଆଗପଟେ କିଏ ହୁଁ ହୁଁ ହେଉଛି। ଯିବା ଦେଖିବା, ଏଠି ଯିବା, ଟର୍ଚ୍ଚଟା ଟିକେ ପକେଇବା ଚାରିଆଡ଼େ। ଦେଖନ୍ତୁ, ଆରେ କିଏ ଏଇଠି କିଏ ହୁଁ ହଉଛି? କିଏ? ଏଇଟା ଭିତର ଆଡ଼େ ସବୁ ତାଲା ମରା ହେଇଛି। କେହି ତ ନାହାନ୍ତି, କେହି ନାହାନ୍ତି। ଆବାଜଟା କୁଆଡ଼ୁ ଆସୁଛି? ହୁଁ, ଏ ମଲା ମଣିଷ। ଆରେ, ଗାଡ଼ି ମଟର ତ ରାସ୍ତାରେ ଏପଟେ ଯାଉଛି। ସବୁ ତ ନାଚ ଦେଖା ଯାଇଥିଲେ ବୋଧେ, ସେପଟେ ଯାଉଛନ୍ତି କ'ଣ। ଯିବା ଆଗକୁ। ଯିବା ଏବେ ଦେଖିବା ଏପଟେ କୋଉଠି ହୁଁ ହୁଁ ହଉଥିଲା। ତ ଏଇଟା ସବୁ ତ ଇଆଡ଼େ ତ ବନ୍ଦ ବାନ୍ଦ ସବୁ ତ ହେଇକି ଅଛି। ଏଇ ଆରେ ୟାର, ମୁଁ ଆଗକୁ ଯେମିତି ଆସିଲି ତ ପଛପଟେ ସେପଟେ ସାଉଣ୍ଡ ଶୁଭୁଛି ଏବେ। ଆରେ ବହୁତ ରାତି ତ ହେଲେ ତ ଏମିତି ହୁଏ, ରାତି ହେଲେ ଏମିତି ହୁଏ। ମୁଁ ୟାର ବିଶ୍ୱାସ କରିପାରୁନଥିଲି। କାହିଁ କୋଉଠି ଭୂତ ଭୂତ ହୁଁ ହୁଁ ଆବାଜଟା କୋଉଠୁ ଆସୁଛି? ଏ କଲ୍ୟାଣୀ ମଣ୍ଡପରେ କାହିଁ କେହି ତ ନାହାନ୍ତି। କିଏ କାନ୍ଦିଲା ଟାଇପର ଆବାଜ ଆସିଲାଣି। କିଏ ସେଠି? କିଏ? କୋଉଠି ପଛପଟେ ନା ଆଗପଟେ ଆସୁଛି? ଯିବା। ଏଇଟା ତ ଆମ୍ବ ଗଛ। କୋଉ ପଟେ? ଇଆଡ଼େ ତ ଘର, ସିଆଡ଼େ ଘର। କୋଉ ପଟେ? ଆରେ କିଏ ସେଠି? କୋଉ ପଟେ ଆସୁଛି? ଛାତ ଉପରୁ ନାହିଁ ତ? ଏଇ ଏ ଏ ଏ ଏ କିଏ କିଏ? ଇ ଭଗବାନ, ଇ ଭଗବାନ, ମୁଁ ଭାବିଥିଲି ଆସିନଥାନ୍ତି। କିଏ ସେଠି? କିଏ କାନ୍ଦୁଛି ସେଠି? କିଏ? କାଇଁ? କିଏ? କିଏ ସେଠି? ଆରେ କିଏ? ଭଗବାନ ଭଗବାନ ଭଗବାନ, ଜୟ ହନୁମାନ, ଜୟ ବଜରଙ୍ଗବାଲି। କିଏ ସେଠି? ଭାଇ, ମୋ ପାଖରେ ଏବେ ଟୋଟାଲ କେହି ନାହାନ୍ତି। ତଲେଠି ମୁଁ ମଲି ଆଜି ଏଇଠି ବୋଧେ। ଉପରକୁ ଯିବା, ଦେଖିବା। ଉପରକୁ ଗଲେ ହିଁ ଜଣା ପଡ଼ିବ ଟୋଟାଲ ତାର ଭ୍ୟୁ କୋଉଠି କ'ଣ ହେଉଛି ବୋଲି। ହଁ, ଛାତି ମୋର କ'ଣ କ'ଣ ହେଇଗଲାଣି। କୋଉଠି ସିଡ଼ି ଏପଟ ସାଇଡ଼୍ରେ ସିଡ଼ି ପୁରା ଦେଖିବା, ସିଡ଼ି ପୁରା ଟୋଟାଲ କବାଟ ତ ଧରା ବନ୍ଦ ଅଛି। କାଇଁ କୋଉ ପଟେ ସାଇଡ଼୍ରେ ହେଉଛି? ଭାଇ ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ଛାତ ଉପରକୁ ଆସିଲି ହେରି। ଏଇଟା ତ ପଡ଼ୁଛି ପାଣି ଡ୍ରମ୍ଟା। କାଇଁ କୋଉଠି, କାଇଁ କୋଉଠି ମୁଁ ହେଉଛି କିଏ ଦେଖନ୍ତୁ, ମୁଁ ଅଲରେଡ଼ି ଏବେ କାଇଁ କୋଉଠି କିଏ ବୋବେଇଲା ଭଳିଆ ହେଉଛି, ମାନେ ଯେମିତି ବ୍ରହ୍ମ ରାକ୍ଷସ ଯେମିତି ଗର୍ଜନ କରେନି, ସେଇ ପ୍ରକାର ଗର୍ଜନ ହେଉଛି। ଦେଖନ୍ତୁ, ଗୋଟେ ସାହସ ନେଇକି ମୁଁ ଏ ଛାତ ଉପରୁ ଅଲରେଡ଼ି ଏବେ ଏକୁଟିଆ ପଳେଇ ଆସିଛି। କାଇଁ ଆରେ ୟାର, ବିରାଟ ବଡ଼ ହେଇ ସେଇଟା କ'ଣଟେ? ସେଇଟା କ'ଣଟେ? ଏ ଗଛ, ଏଇ ଭାଇ, ଗଛ ଉପରେ ସେଇଟା କ'ଣଟେ? କିଏ ଅଛ ରେ? ଏ କ'ଣଟେ? ଜୁମ୍ କରିବା, ଲାଇଟ୍ ଇଏ ହାତରେ ଧରେ ମୁଁ। ଏ ଏଟା କ'ଣଟେ? ଜବର ପ୍ରବଳ ଜୋର ସେ ଭୟ ଲାଗିଲାଣି। ଭାଇ, କେତେ ଜୋର ସେ ପୁରା ଦେଖିପାରୁଥିବେ, କେତେ ଜୋର ସେ ନଟି। ସେପଟେ ମାନେ ଟୋଟାଲ କେମିତି ଗୋଟେ ଆବାଜ ଆସୁଛି, ଗୋଟେ ହୁଁ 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 ହେଇକି ଏପଟ ସାଇଡ଼ରେ ଗୋଟେ ଆବାଜ ଆସୁଛି। କାହିଁ କେହି ତ ନାହାନ୍ତି। କାହିଁ ପୁରା ଦେଖନ୍ତୁ, ପୁରା ଜଙ୍ଗଲମୟ, ବିରାଟ ବିରାଟ ଗଛ। ବାବାରେ, କାହିଁ ଏପଟେ କିଏ କିଏ ସେଠି? କାହିଁ ଆଉ ଆବାଜ ଆସିଲାନି। କାହିଁ ଏପଟ ସାଇଡ଼ରେ ହିଁ ହେଉଥିଲା। କାହିଁ କିଏ? କାହିଁ କିଛି ଆବାଜ ଆସିଲାନି। ଏ ମୋବାଇଲ ପଡ଼ିଯାଇଥାନ୍ତା ରଡ଼ ବାଜିକି। କାହିଁ କାହିଁ ସେଠି ତ କାହିଁ କେହି ନାହାନ୍ତି। କାହିଁ ସେପଟେ ତ କାହିଁ କେହି ନାହାନ୍ତି। ଇ ଗାଇଜ୍, ଏଟା ନାଲି ନାଲି ଏଇଟା କ'ଣ? କିଏ ଶୋଇଛି ନା କ'ଣ? ସେପଟ ସାଇଡ଼ରେ ତ ନାଲି ନାଲି ଯେଉଁ ଦେଖାଯାଉଥିଲା, ସେପଟେ କ'ଣ କ୍ୟାମେରାଟା କ'ଣ ଅସୁବିଧା ହେଇଗଲା କିରେ? ସେପଟେ ତ ନାଲି ନାଲି ଯେଉଁ କହୁଥିଲି ଯେଉଁ ଦେଖାଯାଉଥିଲା, ଆମର ଏଇ ଗାଁର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେପଟେ କ'ଣ ଘୋଡ଼ା ଫୋଡ଼ା ଯେଉଁ ଠିଆ ରଖାଯାଏ, ମାନେ ଯେଉଁ କ'ଣ ଗୋଟେ ଗ୍ରାମ ଦେବତୀଙ୍କର କ'ଣ ଗୋଟେ ଅଛି ଯେ ପୂଜା ଫୂଜା ହୁଏ, ଯେ ଘୋଡ଼ା ଫୋଡ଼ା ସେପଟେ ରଖନ୍ତି। ତ ସେଇଟାକୁ ଦେଖିକି ଟିକେ ଡର ବି ଲାଗିଲା। ସେପଟ ସାଇଡ଼ରେ ଅଛନ୍ତି ପ୍ରଭୁ, ଆମେ କିଛି ଆପଣଙ୍କୁ ଇଙ୍ଗିତ ଭାବରେ ନଉନୁ, ତ ଦେଖାଗଲା ଯେହେତୁ କ୍ୟାମେରା ସାମ୍ନାରେ ତ କହିଦେଲି, ତ କ୍ଷମା କରିଦେବେ। ସେପଟେ ତଥାପି ମୋତେ ବହୁତ ବି ଡର ଲାଗିଲା, ଯେହେତୁ ମୁଁ ଏକୁଟିଆ ଅଛି ନା, ସେଥିପାଇଁ ଦେଖି ଡର ଲାଗିଲା। କାହିଁ ଭୂତ ଫୂତ ତ କିଛି ନାହିଁ, କାହିଁ କିଛି ସାମ୍ନାକୁ ଆସିଲାନି। କିନ୍ତୁ ଗାଇସ୍, ଭୂତ ଫୂତ ତ କାହିଁ କିଛି ତ ଜଣା ପଡ଼ିଲାନି, କିନ୍ତୁ ଖାଲି ଟିକେ କିଏ ହୁଁ ହୁଁ ହେଉଥିଲା। ଆମର ଏଇ ଯେଉଁ ଅଛି କଲ୍ୟାଣ ମଣ୍ଡପଟା, ଏଇ ଜାଗାରେ ଟିକେ ହୁଁ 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 ହେଲା ଟାଇପ୍ର ଟୋଟାଲ ସାଉଣ୍ଡ ଶୁଭିଲା। ତ ମୁଁ ଯେତେବେଳେ ଛାତ ଉପରକୁ ବୁଲି ବୁଲି ଆସିଲି, ତ ଦେଖିଲି ଏଣ୍ଟାର ତ କିଛି ବି ନାହିଁ।
ତ ମୁଁ ଯଦି ଏବେ ଯେମିତି ଦେଖିଲି ଠାକୁରଙ୍କର ଘୋଡ଼ା ଅଛି, ତ ମୁଁ ଦେଖିକି ଯେମିତି ଡରିଗଲି, ସେମିତି ବି ଭୂତ ତ ଅଛନ୍ତି କି ନାହିଁ କି ଜାଣିନି, କାହିଁକିନା ସାମ୍ନାକୁ ତ ସାମ୍ନା ତ ହେଇନାହାନ୍ତି ଭୂତ। ତ ସେଥିପାଇଁ ଯଦି ନିଜେ ନିଜେ ଆମେ ଯଦି ଡରିବା ନିଜକୁ, ତ ଏମିତି ଡର ଲାଗିବ, ନହେଲେ ଭୂତ କିଛି ବି ନାହିଁ। ତ ସାମ୍ନାକୁ ଆସିଲେ ହିଁ ଜଣାପଡ଼ିବ ଭୂତ ଅଛି କି ନାହିଁ ବୋଲି। ତ ମୁଁ ଏବେ ଟୋଟାଲ କିଛି ଦେଖିପାରିଲିନି ଭୂତ, ତ ଖାଲି ହୁଁ ହୁଁ ଆବାଜଟା ମୋତେ ଶୁଣା ହେଇଛି। ତ ଆବାଜ ଯେମିତି ଶୁଣା ହେଲା, ମୁଁ ଚାରିପଟେ ଟୋଟାଲ କଲ୍ୟାଣ ମଣ୍ଡପ ଚାରିପଟେ ତ ବୁଲିଲି, ଖାଲି ଆବାଜଟା ହିଁ ଆସୁଥାଏ। ଗାଇଜ୍, ରାତି ବି ଏତେ, ସରି ଗାଇଜ୍, ରାତି ବି ଏବେ ବହୁତ ହେଇଗଲାଣି, କାହିଁକିନା କେହି ବି ନାହାନ୍ତି, ମୁଁ ବି ଏକୁଟିଆ ଆସିଛି। ରାତି ବି ବହୁତ ଏବେ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.